ଜିଲ୍ଲାସ୍ତରୀୟ ଖଡ଼ିଛୁଆଁ ଓ ପ୍ରବେଶ ଉତ୍ସବ। ଓଡ଼ିଆ ପକ୍ଷ ପାଳନ ଅବସରରେ ଆଜି ଥୁଆପଦର ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଜିଲ୍ଲାସ୍ତରୀୟ ଖଡ଼ିଛୁଆଁ ଓ ପ୍ରବେଶ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ କଳାହାଣ୍ଡି ପାୱାର ସଚିନ ପ୍ରକାଶ ଯୋଗ ଦେଇ ଏହାର ଶୁଭାରମ୍ଭ କରିଥିଲେ ଏବଂ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ପାଠ୍ୟପୁସ୍ତକ ଜିଲ୍ଲାପାଳଙ୍କ ଦ୍ୱାରା ବଣ୍ଟନ କରାଯାଇଥିଲା। ଏହି ସମାବେଶରେ ଜିଲ୍ଲାପାଳ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହିତ ସମସ୍ତେ ଭଲ ପାଠ ପଢ଼ି ଭଲ ମଣିଷ ହେବା ପାଇଁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଶିକ୍ଷା ଅଧିକାରୀ ରାଧାକାନ୍ତ ଛତ୍ରୀ, ଜିଲ୍ଲା ସଂସ୍କୃତି ଅଧିକାରୀ ବିବେକାନନ୍ଦ ମହାନନ୍ଦ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ହଳଧର ନିଆଲ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଚନ୍ଦନ କୁମାର ଭୋଇ, ଅତିରିକ୍ତ ଜିଲ୍ଲା ଅଧିକାରୀ ହେମସାଗର ମହାନନ୍ଦ, ଅତିରିକ୍ତ ଜିଲ୍ଲା ଅଧିକାରୀ ତପିମଣି ଜାନି, ଏବିଓ ଜଗଦୀଶ ଚନ୍ଦ୍ର ମୁଣ୍ଡା, ଜିଲ୍ଲା ପରିଷଦ ସଭ୍ୟ ଦୟାନିଧି ନାୟକ, ସରପଞ୍ଚ ଦିଗାମ୍ବର ଲୁହା, ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏମ୍ ନାଗେଶ୍ୱର ରାଓ ପ୍ରମୁଖ ଯୋଗ ଦେଇଥିଲେ। ପ୍ରକାଶ ଥାଉକି, ଓଡ଼ିଆ ପକ୍ଷ ପାଳନ ଏପ୍ରିଲ 1 ଓଡ଼ିଶା ଦିବସରୁ ଆରମ୍ଭ କରାଯାଇଅଛି। ଏହା ଚଳିତ ମାସ 14 ତାରିଖ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ପାଳନ କରାଯିବ। ଶେଷରେ ଏବିଓ ଶ୍ରୀ ମୁଣ୍ଡ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ଖଡ଼ିଛୁଆଁ ପର୍ବ ଆମର ଓଡ଼ିଆ ପକ୍ଷର ଗୋଟେ ଅଂଶ ଥିଲା। ଆମର ଓଡ଼ିଶା ସରକାର ଏ ବର୍ଷ ଆମର ଏପ୍ରିଲ 1ଠାରୁ ଷ୍ଟାର୍ଟ କରି ଓଡ଼ିଆ ପକ୍ଷ ଏପ୍ରିଲ 14 ଯାଏଁ ଷ୍ଟାର୍ଟ ହେଇଛି। ସେ ଭିତରୁ ଗୋଟେ ଦିନ ଆଜି ଖଡ଼ିଛୁଆଁ, ସ୍ପେଶାଲି ପିଲାମାନଙ୍କ ପାଇଁ, ଯେଉଁ ପିଲାମାନେ ନୂଆ ଆଡ଼ମିସନ୍ ନେବେ ତାଙ୍କ ପାଇଁ ଖଡ଼ିଛୁଆଁ ଉତ୍ସବ ପାଳନ କରାଯାଇଛି। ଆଉ ପୁରା ଡିଷ୍ଟ୍ରିକ୍ଟର ପର୍ବ ଆମର ଏଇଠି ଥୁଆପଦର ଗ୍ରାମ ପଞ୍ଚାୟତରେ। ସେଥିପାଇଁ ଆମର ଭବାନୀପାଟଣା ବ୍ଲକ ମଧ୍ୟ ଗର୍ବିତ। ଏଠି କଲେକ୍ଟର ସାର୍ ଆସିଥିଲେ, ବିଇଓ ସାର୍ ଆସିକି ସମସ୍ତ ପିଲାଙ୍କୁ ଖଡ଼ିଛୁଆଁ ଦେଇଛନ୍ତି ତାଙ୍କୁ। ଆଉ ତାପରେ ନବମ ଦଶମ ପିଲାଙ୍କୁ ବହି ମଧ୍ୟ ଦେଇଛନ୍ତି। ତାପରେ ଆମର ବୟୋଜ୍ୟେଷ୍ଠ ଲୋକଙ୍କୁ ସମ୍ମାନିତ ମଧ୍ୟ କରାଯାଇଛି। ବହୁତ ସୁରୁଖୁରୁରେ ଉତ୍ସବଟା ସମ୍ଭବ ହେଇଛି।
ସାର୍, ବହୁତ ଗର୍ବର କଥା ଯେ ଖଡ଼ିଛୁଆ ପର୍ବ ନୂତନ ଭାବରେ ଆରମ୍ଭ। କିନ୍ତୁ ଖଡ଼ିଛୁଆ ପର୍ବ ଆରୁ ସରକାର ଅନ୍ୟ ପୁଅମାନଙ୍କୁ ବି ଆଣିକିରି ଏ ଜାଗାରେ ଭର୍ତ୍ତି କରିବାକୁ ଚାହୁଁଛି, ସେ ଉପରେ ସରକାର
ତ ଆମର ଏଇ ବ୍ଲକରେ ଯେମିତି ଆମର 260+ ସ୍କୁଲସ୍ ଅଛି, ତ ପ୍ରତିବର୍ଷ ସରକାର ପାଖାପାଖି 15 ନା 20ଟା କ୍ଲାସରୁମ୍ ଦେଉଛନ୍ତି। ତାପରେ ଆରାଉଣ୍ଡ 60 ଟୁ 70 ସ୍କୁଲର ରିପେୟାର ଆଣ୍ଡ ମେଣ୍ଟେନାନ୍ସ ଚାଲିଛି। ତଥାପି କିଛି ସ୍କୁଲରେ ରହିଯାଇଛି, ଯେଉଁଟାକି ଆମେ ଡିଇଓ ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମେ ସରକାରକୁ ମାଗିକି ଆମେ ସେଗୁଡ଼ାକ ସମାଧାନ କରିବାକୁ ଚେଷ୍ଟା କରିବୁ।
ନମସ୍କାର। ଆଜି ଆମର ଜିଲ୍ଲା ସ୍ତରୀୟ ଖଡ଼ିଛୁଆଁ ଉତ୍ସବ କଳାହାଣ୍ଡି ଜିଲ୍ଲାର ଆଜି ଆମେ ଏଇ ଥୁଆପଦର ଗ୍ରାମର ଥୁଆପଦର ଗଭର୍ଣ୍ଣମେଣ୍ଟ ଅପର ପ୍ରାଇମେରୀ ଆୟୋଜନ କରୁଛୁ। ଏଥିରେ ମାନ୍ୟବର ଜିଲ୍ଲାପାଳ ମହୋଦୟ ମୁଖ୍ୟ ଅତିଥି ଉପସ୍ଥିତ ଅଛନ୍ତି। ତା ସହିତ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି। ଆମ ଶିକ୍ଷା ବିଭାଗର ସମସ୍ତ ଅଧିକାରୀ ବୃନ୍ଦ ଅଛନ୍ତି। ଏଇ ଗ୍ରାମର ବୁଦ୍ଧିଜୀବୀ, ମା, ମାଉସୀ, ଭଉଣୀ ସମସ୍ତେ ଅଛୁ। ତ ଆଜି ଏଇ ବିଦ୍ୟାଳୟର ଯେଉଁ 22 ଜଣ କୁନି କୁନି ଛାତ୍ରଛାତ୍ରୀମାନେ, ଯେଉଁମାନେ ପ୍ରଥମ ପ୍ରଥମ କରି ସ୍କୁଲ ପାହାଚ ମାରିବେ, ତ ସେମାନଙ୍କ ବାଲ ବାଟିକା ତାଙ୍କ ନାମଟା ଏଠି ଲେଖା ହେଉଛି। ଆଜି ସେଇ ଉତ୍ସବଟା ନିଶ୍ଚିତ ରୂପରେ ଆମ ପାଇଁ ଗୌରବର ଦିନ। ଏବଂ ନିଶ୍ଚିତ ରୂପରେ ଆମେ ଯଦି ଦେଖିବା, ନ୍ୟାସନାଲ ଏଜୁକେସନ ପଲିସିକୁ ଆଧାର କରିକି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ତ ପିଲା ତାଙ୍କର ଯେଉଁ ଯେଉଁ ଶିକ୍ଷାଗତ ଅଧିକାର ଯେଉଁଟା ପାଇବା କଥା, ଆଜି ଏଇ ସେସନର ଆରମ୍ଭରୁ ଏଇଟା ପ୍ରଥମ ଦିନ ଆରମ୍ଭ ହେଉଛି। ନିଶ୍ଚିତ ରୂପେ ଆମେ ସେ ପିଲାଙ୍କର ସର୍ବାଙ୍ଗୀନ ଶିକ୍ଷାଗତ ଉନ୍ନତି ପାଇଁ ଆଶା କରିବା।
ବାଲବାଟିକା କେତେ ବର୍ଷରୁ ଆରମ୍ଭ ହେବ?
ବାଲବାଟିକା ପିଲାଟା ଯେତେବେଳେ ପ୍ରଥମ 5 ବର୍ଷରୁ ପ୍ଲସ୍ ହେଇଯାଉଛି, ସେପ୍ଟେମ୍ବର ଡେଡ଼ଲାଇନ୍ ଗୋଟେ ଅଛି, 1 ସେପ୍ଟେମ୍ବର ସୁଦ୍ଧା ଯଦି କୌଣସି ପିଲାକୁ 5 ବର୍ଷର ପ୍ଲସ୍ ହେଉଛି, ସେ ବାଲବାଟିକାରେ ଆଡ଼ମିସନ୍ କରିବେ। ସିମିଲାରଲି ଯଦି କୌଣସି ପିଲା ଷଷ୍ଠ 6+ ହେଉଛି, ତାହେଲେ କ୍ଲାସ୍ 1କୁ ଆଡ଼ମିସନ୍ କରିବେ। ଏହା ସହିତ ଆମର ଗୋଟେ ଅନୁରୋଧ ରହିବ ଯେ ଯେଉଁ ଡ୍ରପ୍ ଆଉଟ୍ ପିଲାମାନେ ରହିଯାଉଛନ୍ତି, ସ୍ପେସିଆଲି ଆମର ବିଭିନ୍ନ କ୍ଲାସ୍ ରୁମ୍, ଧରନ୍ତୁ କହୁଛୁ କିଛି ପିଲା ଅଷ୍ଟମରେ ପାଠ ପଢ଼ି ଛାଡ଼ିଦେଲେ, କିଏ ନବମ ପର୍ଯ୍ୟନ୍ତ ଗଲା, କିଏ ଦଶମରୁ ଅଧା ପାଠ ପଢ଼ି ଛାଡ଼ିଗଲା, ସେମିତି ପିଲାମାନେ ଯଦି ଡ୍ରପ୍ ଆଉଟ୍ ଥିବେ, ତାଙ୍କୁ ମଧ୍ୟ ଆଜି ଆମେ ଏନରୋଲମେଣ୍ଟ ମାଧ୍ୟମରେ ପ୍ରତ୍ୟେକ ସ୍କୁଲସରେ, ଆମର ଜିଲ୍ଲାର ପ୍ରତ୍ୟେକ ସ୍କୁଲ ଆଜି ଏ କାର୍ଯ୍ୟକ୍ରମ ସହିତ ଡ୍ରପ୍ ଆଉଟ୍କୁ ଆମେ welcome କରୁଛୁ। ଡ୍ରପ୍ ଆଉଟ୍ ଯେଉଁ ପିଲାମାନେ ଛାଡ଼ିଦେବେ, ସେମାନେ ମଧ୍ୟ ସ୍କୁଲ ମୁହାଁ ହେଇପାରିବେ। ଏବଂ ଯେଉଁ ପିଲାଙ୍କର 14ରୁ 18 ବର୍ଷ ହେଇଯାଉଛି, ଯେଉଁମାନେ ଇଭେନ୍ ଦଶମ ପାସ୍ କରିଛନ୍ତି, ଏନ୍ଆଇଓଏସ୍ ମାଧ୍ୟମରେ ମଧ୍ୟ ନାମ ଲେଖାବାର ଯୋଜନା ଅଛି। ତ ପ୍ରଥମ ବାଲ ବାଟିକାରୁ +2 ପର୍ଯ୍ୟନ୍ତ ପିଲା ନିଜ ଶିକ୍ଷକତା ଯେଉଁ ଶିକ୍ଷା ପାଇବାର ଅଧିକାରଟା ଅଛି, ତାକୁ ପାଇବା ପାଇଁ ଆମ ଏ କାର୍ଯ୍ୟକ୍ରମ ସବୁ ଅନୁଷ୍ଠିତ ହେଇଛି। ପରସେଣ୍ଟ ନାହାନ୍ତି। ଟୋଟାଲ ଜିଲ୍ଲାରେ ଗତ ବର୍ଷ ଯେଉଁ ଡାଟା ବାହାରିଥିଲା, ସେଟା 14,270 ଥିଲା ଏବଂ ସେଥିରୁ ଆମେ ଅଲରେଡ଼ି 3700 ପିଲାଙ୍କୁ ମେନ୍ ଷ୍ଟ୍ରିମିଂ କରିଛୁ। ଏବଂ ଏହି କାର୍ଯ୍ୟକ୍ରମ ସ୍ପେସିଆଲି ଯେଉଁ ପିଲାମାନେ ରହିଗଲେ, ତାଙ୍କ ପାଇଁ ଆଜି ଅନୁଷ୍ଠିତ ହେଉଛି। ତ ଏପ୍ରିଲ ମାସ ସୁଦ୍ଧା ନିଶ୍ଚିତ ରୂପରେ ଯେତେ ପିଲା ରହିଗଲେ, ସମସ୍ତେ ସ୍କୁଲ
କିଛି ବ୍ଲକର ସର୍ଭେ ହୋଇନାହିଁ?
ନା, ସର୍ଭେ ଗତ ବର୍ଷ ସବୁ ବ୍ଲକ ରହିଛି, ଏ ବର୍ଷ ହେଇନି। ଗତ ବର୍ଷର ଡାଟା ଆମ ପାଖେ ଅଛି, ସେଇଟା ମେନ୍ ଷ୍ଟ୍ରିମିଂ ହେଲେ ଆସିବ। Thank you.
ସମସ୍ତଙ୍କୁ ନମସ୍କାର। ଆଜି ଥୁଆପଦରରେ ଆମର ଜିଲ୍ଲାସ୍ତରୀୟ ପ୍ରବେଶ ଉତ୍ସବ, ଖଡ଼ିଛୁଆ ଉତ୍ସବର ଆୟୋଜନ କରାହେଇଥିଲା। ଏଠି ମୁଁ ନିଜେ ଆସିଥିଲି, ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର, ଥୁଆପଦର ଗ୍ରାମ ପଞ୍ଚାୟତର ସରପଞ୍ଚ, ଜିଲ୍ଲା ପରିଷଦ ମେମ୍ବର ଆଜ୍ଞା ଆଉ ଅନ୍ୟାନ୍ୟ ଅତିଥିଗଣ ଆସିଥିଲେ। ବହୁତ ସୁନ୍ଦର ଆଜି କାର୍ଯ୍ୟକ୍ରମ ହେଇଛି। ନୂଆ ନୂଆ ଛୁଆ ଯେଉଁ ଆସିଥିଲେ, ତାଙ୍କ ଖଡ଼ିଛୁଆ ଅ ଆ ଯେଉଁ ବେସିକ୍ ଜିନିଷ ହେଉଛି, ସେଟା ବି ଆମେ ଶିଖାଇବା ପାଇଁ ଚେଷ୍ଟା କରିଛୁ। ଆଉ ମୁଁ ଆଶା କରୁଛି କି ଏ ଖଡ଼ିଛୁଆ ଉତ୍ସବ ମାଧ୍ୟମରେ ଆମର ଜିଲ୍ଲାର ସବୁ ଛୁଆମାନେ ଯେ ଯେ ଯୋଗ୍ୟ ଅଛନ୍ତି, ସମସ୍ତେ ସ୍କୁଲରେ ଆଡ଼ମିସନ୍ ନେବେ ଆଉ ଆମର କଳାହାଣ୍ଡି और ଓଡ଼ିଶାର ବିକାଶରେ ସହଯୋଗ ହେବେ। Thank you.
Sir, ଆଗାମୀ ଦିନରୁ ଏ ଖଡ଼ିଛୁଆ
ଡେଫିନେଟଲି ହବ। ସେୟା ହିଁ ଆମର ଟାର୍ଗେଟ ଅଛି କି ଏଭ୍ରିଥିଙ୍ଗ ଯେ ଯେ ଯୋଗ୍ୟ ଅଛନ୍ତି, ସମସ୍ତେ ସ୍କୁଲରେ ଆଡ଼ମିସନ୍ ନେବେ, ଜଣେ ବି ଛୁଆ ମିସ୍ ଆଉଟ୍ ହେବେ ନାହିଁ। ସେଟା ହିଁ ଆମର ଚେଷ୍ଟା ଅଛି और ଆମର ପ୍ରୟାସ ଅଛି। ଆଉ ମୁଁ ସିଓର ଅଛି କି ଆମେ ସମସ୍ତଙ୍କ ଆଡ଼ମିସନ୍ କରାଇବୁ और ସମସ୍ତଙ୍କୁ ଶିକ୍ଷା ଦେଇକି ତାଙ୍କ ବି ଭବିଷ୍ୟ ଉଜ୍ଜଳ କରିବୁ। Thank you, thank you.
sir, ଅଧିକାଂଶ
କଳାହାଣ୍ଡିରୁ କ୍ୟାମେରା ପର୍ସନ ବିଷ୍ଣୁଚରଣ ସ୍ୱାଇଁଙ୍କ ସହ ଜିଲ୍ଲା ପ୍ରତିନିଧି ରଥୁରାମ ବାଗଙ୍କ ରିପୋର୍ଟ, ନିରପେକ୍ଷ।